ଫୋର୍ବସ ଶ୍ରେଷ୍ଠ ଧନୀ ତାଲିକା 2022। ଧନୀ ତାଲିକାର ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ। ହଁ ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ଫୋର୍ବସର ବାର୍ଷିକ ଶ୍ରେଷ୍ଠ ଧନୀ ତାଲିକା 2024। ଏଥର ପୁଣି ଥରେ ବାଜି ମାରି ହେଉଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏଥିରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ମୁକେଶ ଅମ୍ବାନୀ। ତେବେ ଚଳିତ ବର୍ଷ ଏହି ତାଲିକାରେ 200 ଜଣ ଭାରତୀୟ ନାମ ରହିଛି। ଗତ ବର୍ଷ ତୁଳନାରେ 31 ଜଣ ଅଧିକ ଲୋକଙ୍କ ନାମ ଏହି ତାଲିକାରେ ସାମିଲ ହୋଇଛି। ଏହି 200 ଜଣ ଭାରତୀୟଙ୍କର ମିଳିତ ଧନ 954 ମିଲିୟନ ଡଲାର ଅଟେ। ତାହା ଗତ ବର୍ଷର 665 ମିଲିୟନ ଡଲାର ତୁଳନାରେ 41% ଅଧିକ। ଏହି ତାଲିକାର ଶିଖରରେ ଅଛନ୍ତି ମୁକେଶ ଅମ୍ବାନୀ। ତାଙ୍କର ମୋଟ ସମ୍ପତ୍ତି 83 ମିଲିୟନ ଡଲାରରୁ ଚଳିତ ବର୍ଷ 116 ମିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହା ସହିତ ମୁକେଶ ଅମ୍ବାନୀ 100 ମିଲିୟନ ଡଲାରର ବ୍ଲକରେ ସାମିଲ ହୋଇଛନ୍ତି, ପ୍ରଥମ ସାମିଲ ହୋଇଛନ୍ତି। ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ଅମ୍ବାନୀଙ୍କ ସ୍ଥାନ ନବମ ସ୍ଥାନରେ ରହିଛି। ସେ ଭୟ ଭାରତ ଏବଂ ସୋସିଆଲ ସବୁଠାରୁ ଧନୀ ବ୍ୟକ୍ତି। ତେବେ ମୁକେଶ ଅମ୍ବାନୀଙ୍କ ତଳେ ଅର୍ଥାତ୍ ଦ୍ୱିତୀୟ ଧନୀ ଭାରତର ହେଉଛି ଗୌତମ ଆମ୍ବାନୀ। ସେ ତାଙ୍କ ମୋଟ ସମ୍ପତ୍ତିର ଅଧିକ 36.8 ମିଲିୟନ ଡଲାର ରଖିଛନ୍ତି। ବର୍ତ୍ତମାନ ସେ 84 ମିଲିୟନ ଡଲାର ସମ୍ପତ୍ତି ମାଲିକ ହେବା ସହ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିର ମଧ୍ୟରେ 17 ନମ୍ବର ସ୍ଥାନରେ ଅଛନ୍ତି। ସେହିପରି ସାବିତ୍ରୀ ଜିନ୍ଦଲ ଭାରତୀୟ ସବୁଠାରୁ ଧନୀ ମହିଳା ଅଟନ୍ତି, ଯିଏକି ବର୍ତ୍ତମାନ ଭାରତର ଚତୁର୍ଥ ଧନୀ ମହିଳା। ଗତ ବର୍ଷ ଷଷ୍ଠ ସ୍ଥାନରେ ଥିବା ବେଳେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କର ସମୁଦାୟ ସମ୍ପତ୍ତି ମୂଲ୍ୟ ହେଉଛି 73.5 ମିଲିୟନ ଡଲାର। ତେବେ ଚଳିତ ବର୍ଷ ଏହି ତାଲିକାରୁ ବାୟଜୁ ରବୀନ୍ଦ୍ରଙ୍କୁ ଏହି ରହିକା ମିସ୍ତ୍ରୀ ଦାତ କରିଛନ୍ତି। ଭାରତର 10 ଜଣ ଧନୀ ବ୍ୟକ୍ତିଙ୍କର ନାମ। ପ୍ରଥମେ ଅଛନ୍ତି ମୁକେଶ ଅମ୍ବାନୀ, 116 ମିଲିୟନ ଡଲାର। ଦ୍ୱିତୀୟରେ ଅଛନ୍ତି ଗୌତମ ଅମ୍ବାନୀ, 84 ମିଲିୟନ ଡଲାର। ତୃତୀୟରେ ଅଛନ୍ତି ଶିବ ନାଦର, ତାଙ୍କର 36.9 ମିଲିୟନ ଡଲାର। ଚତୁର୍ଥ ସ୍ଥାନରେ ଅଛନ୍ତି ସାବିତ୍ରୀ ଜିନ୍ଦଲ, ତାଙ୍କର ମୋଟ ସମ୍ପତ୍ତି 33.5 ମିଲିୟନ ଡଲାର। ପଞ୍ଚମ ସ୍ଥାନରେ ଅଛନ୍ତି ଦିଲୀପ ସାଙ୍ଘଭି, ତାଙ୍କର ମୋଟ ସମ୍ପତ୍ତି 26.7 ମିଲିୟନ ଡଲାର। ଛଅ ନମ୍ବର ଅଛନ୍ତି ସାଇରସ୍ ସୁନାୱାଲା, ତାଙ୍କର ମୋଟ ସମ୍ପତ୍ତି 21.3 ମିଲିୟନ ଡଲାର। ସାତ ନମ୍ବର ଅଛନ୍ତି କୁଶଲ ପାଲ ସିଂ, ତାଙ୍କର ମୋଟ ସମ୍ପତ୍ତି ହେଲା 20.9 ମିଲିୟନ ଡଲାର। ନଅ ନମ୍ବରରେ ଅଛନ୍ତି କୁମାର ବିର୍ଲା, ତାଙ୍କର ମୋଟ ସମ୍ପତ୍ତି 19.7 ମିଲିୟନ ଡଲାର। 10 ନମ୍ବର ଅଛନ୍ତି ରାଜକିଷାନ ଦାମିନୀ, ତାଙ୍କର ମୋଟ ସମ୍ପତ୍ତି ହେଲା 16.6 ମିଲିୟନ ଡଲାର। 11 ନମ୍ବରରେ ଅଛନ୍ତି ଲକ୍ଷ୍ମୀ ମିତ୍ତଲ, ତାଙ୍କର ମୋଟ ସମ୍ପତ୍ତି ହେଲା 16.4 ମିଲିୟନ ଡଲାର। ଏହି ନୂଆ ନୂଆ ଦେଶ ବିଦେଶ ଖବର ଜାଣିବା ପାଇଁ ଦୁମ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦେଶ ବିଦେଶ ଖବର ପ୍ରଥମେ ଜାଣିବେ।